ମହାମାରୀ କାରଣରୁ ଜାରି ରହିଛି ଲକଡାଉନ ଓ ସଟ୍ଡାଉନ। ଏନେଇ ସମସ୍ତ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିଛି। ତେବେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଯେପରି ବାଧା ନ ଉପୁଜୁ, ସେଥିପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ସରକାର। ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ଶିକ୍ଷାଦାନ ହେବାର ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ତେବେ ଏହି ସୁବିଧା କ'ଣ ଗରିବ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚି ପାରୁଛି କି? ଆସନ୍ତୁ ଦେଖିବା ଏନେଇ ଏକ ସ୍ପେଶାଲ ରିପୋର୍ଟ। 24 ମାର୍ଚ୍ଚ 2020 ଅଚାନକ ଲକଡାଉନ ଘୋଷଣା କଲେ ସରକାର। ସବୁ କିଛି ବନ୍ଦ ହୋଇଯିବା ସହ ଜୀବନ ଜୀବିକା ବି ଠପ୍ ହୋଇଗଲା। ଏସବୁରୁ ବାଦ ପଡ଼ିନଥିଲା ସ୍କୁଲ ଓ କଲେଜ। ସଂକ୍ରମଣ ବଢ଼ିବାରୁ ଲଗାତାର ଭାବେ ଲକଡାଉନ ବି ବଢ଼ି ଚାଲିଲା। ଏସବୁ ଭିତରେ ବହୁ ଲୋକଙ୍କ ଜୀବିକା ବି ତାଲାବନ୍ଦ ହୋଇଗଲା। ଏପରିକି ବାହାର ରାଜ୍ୟକୁ ପେଟପାଟଣା ପାଇଁ ଯାଇଥିବା ପ୍ରବାସୀମାନେ ବି ଫେରି ଆସିଲେ ନିଜ ରାଜ୍ୟକୁ। ପ୍ରଶ୍ନ ଉଠିବା ସ୍ୱାଭାବିକ, ପେଟକୁ ଦାନା ଯୋଗାଇବା ପାଇଁ ସଂଘର୍ଷ କରୁଥିବା ଏହି ଗରିବ ଲୋକେ ପିଲାଙ୍କ ଅନଲାଇନ ପାଠପଢ଼ା ପାଇଁ ସ୍ମାର୍ଟଫୋନ୍ ଓ ଇଣ୍ଟରନେଟ୍ ଯୋଗାଇବେ କେମିତି? ଏବଂ ଜଣଙ୍କ ଘରେ ଏକାଧିକ ପିଲା ଅଲଗା ଅଲଗା ଶ୍ରେଣୀରେ ଯଦି ପାଠ ପଢୁଥାନ୍ତି, ତେବେ ସେମାନଙ୍କ କ୍ଲାସ୍ ଟାଇମ୍ ବି ଅଲଗା ରହିବ। ତେବେ ଗରିବ ଲୋକଟିଏ ପକ୍ଷରେ ପିଲାମାନଙ୍କୁ ସ୍ମାର୍ଟଫୋନ୍ ଯୋଗାଇବା ଯେ କେତେ ବଡ଼ ବୋଝ, ତା ଆପଣ ଚିନ୍ତା କରିପାରୁଥିବେ। ସବୁ ବାପା ମା ଚାହାନ୍ତି ନିଜ ପିଲା ପାଠ ପଢ଼ି ବଡ଼ ମଣିଷ ହୁଅନ୍ତୁ। ଏପରିକି ନିଜ ସାମର୍ଥ୍ୟ ଅନୁସାରେ ସବୁ ପାଠ୍ୟ ଉପକରଣ ମଧ୍ୟ ଯୋଗାଇଥାନ୍ତି। ତେବେ ଏସବୁ ଭିତରେ ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣଙ୍କ ଅନ୍ତର ବି କାନ୍ଦି ଉଠିବ। ଇଏ ହେଉଛନ୍ତି କଟକ ସାଲେପୁରରେ ଥିବା ବଟେଶ୍ୱର ଗାଁର ଅଷ୍ଟମ ଶ୍ରେଣୀ ଛାତ୍ରୀ ଅର୍ଚ୍ଚିତା ଭୋଇ। ଅର୍ଚ୍ଚିତାଙ୍କ ସାନ ଭାଇ ମଧ୍ୟ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ନ୍ତି। ବାପା ଗଗନ ବିହାରୀ ଭୋଇ ଜଣେ ଦିନ ମଜୁରିଆ। ଲକଡାଉନ ଏବଂ ସଟ୍ଡାଉନ କାରଣରୁ କାମ ପାଉନଥିବାରୁ ଏବେ ପରିବାରକୁ ଦିଓଳି ଦିମୁଠା ଖାଇବା ଯୋଗାଇବା ବି ତାଙ୍କ ପାଇଁ ମୁସ୍କିଲ। ଏ ପରିସ୍ଥିତିରେ ପିଲାଙ୍କ ପାଠପଢ଼ାରେ ଯେମିତି ବାଧା ନ ଉପୁଜୁ, ସେଥିପାଇଁ ଗଗନଙ୍କ ସ୍ତ୍ରୀ ଏକମାତ୍ର ସମ୍ବଳ ଥିବା ସୁନା କାନଫୁଲ ବିକ୍ରି କରି ଝିଅ ପଢ଼ା ପାଇଁ କିଣିଛନ୍ତି ସ୍ମାର୍ଟଫୋନ୍। ହେଲେ ପୁଅ ପଢ଼ିବ କେମିତି? ସବୁ ପରେ ବି ହାଇସ୍ପିଡ୍ ଡାଟା ବା ଇଣ୍ଟରନେଟ୍ ପାଇଁ ପଇସା ଆସିବ ବା କେଉଁଠୁ?
କାନଫୁଲ ବିକିକିରି ମୋବାଇଲ ଗୋଟିଏ ଆଣିଛୁ। ଆଉ ସାଙ୍ଗମାନଙ୍କ କତିରେ ସେ ପାଠ ପଢ଼ିବା ଯାଏ, ଅସୁବିଧା ହେଲା। ଆଉ ତା ବାପା କହିଲା, ଆମ ପାଖରେ ତ ପଇସା ନାହିଁ, ଆଉ ମୋବାଇଲ ଯେଉଁ କାନଫୁଲ ବିକିକିରି ଗୋଟେ ମୋବାଇଲ ଆଣିଛୁ।
ଆଉ ଇଏ ହେଉଛି କଟକ ମାହାଙ୍ଗାର ନାଟୁପୁଆ ଗାଁର ଦୃଶ୍ୟ। ସେହି ଗାଁର ରମେଶ ଚନ୍ଦ୍ର ଦାସଙ୍କ ଝିଅ ବର୍ଷାରାଣୀ ଦାସ ଦଶମ ଶ୍ରେଣୀରେ ପାଠ ପଢୁଛନ୍ତି। ଜୀବିକା କହିଲେ ଗୋଟିଏ ଗାଈ। ପ୍ରତିଦିନ କ୍ଷୀର ବିକ୍ରି କଲେ ପରିବାର ଚଳେ। ହେଲେ ଝିଅର ପାଠପଢ଼ା ପାଇଁ ଆଉ କିଛି ଉପାୟ ନ ପାଇ ଶେଷରେ ଗାଈଟିକୁ ବିକ୍ରି କରି ସ୍ମାର୍ଟଫୋନ୍ କିଣିଛନ୍ତି ରମେଶ।
ଝିଅ ଭଲ ପାଠ ପଢ଼େ, ଆଉ ଝିଅର ଭବିଷ୍ୟତ ଚିନ୍ତା କରିବାକୁ ଆମେ ଚାହିଁଲୁ। ଆଉ ଅନଲାଇନରେ ପାଠ ପଢ଼ିଲେ ତା ଭବିଷ୍ୟତ ଆମେ ଗଢ଼ିବା ନା, ଆଉ ଆମ ଗାଈରୁ କ'ଣ ପାଇବା? ଆମେ ଦୁଃଖ କଷ୍ଟ କରି ଚଳିବା। ଆଉ ଆମ ସ୍ୱାମୀ ବି ବେପାର କରୁଥିଲେ, ସେ ଛାଡ଼ିକି 3 ମାସ ହେଲା ଘରେ ବସିଛନ୍ତି। ଆଉ ଏଇଥିପାଇଁ ଦୁଃଖ ଲାଗୁଛି, ହଇରାଣ, ଚଳିପାରୁନୁ, ତିନି ତିନିଟା ପିଲା।
ଭଲ ପାଠ ପଢ଼େ ବୋଲି ସାର୍ମାନେ ବହୁତ ଇଏ କଲେ ଯେ ତୁମେ ଅନଲାଇନ୍ରେ ପାଠ ପଢ଼ା ହେଉଛି, ମୋବାଇଲ କିଣ, ନହେଲେ ନାହିଁ ପାଠ ପଢ଼ିପାରିବନି, ସବୁ ପିଲା ଆଗେଇ ଗଲେଣି। ସେଥିପାଇଁ ବାପା 15,000 ଟଙ୍କା ବିକିଲେ, ଗାଈ ଗୋଟେ ବିକିଲେ 15,000 ଟଙ୍କା ଦେଇ, 12,000 ଟଙ୍କାରେ ମୋବାଇଲ ଆଣିଲେ, ଆଉ ବହିପତ୍ର ଯେତିକି କିଣା ହେଲା। ପଢ଼ିବାଟା ଭଲ ହେଉଛି, କିନ୍ତୁ ବାପା ବହୁତ ବର୍ଷ ହେଲାଣି ସେ ଗାଈକି ରଖିଥିଲେ, ବିକିଦେଲାଠୁ ବହୁତ ମନ ଦୁଃଖ ହେଉଛି।
ଆଗକୁ କିପରି ଚଳିବେ ତାକୁ ନେଇ ଏବେ ଚିନ୍ତାରେ ପୁରା ପରିବାର। ଶିକ୍ଷା ଏକ ମୌଳିକ ଅଧିକାର। ତେବେ ଅଧିକାରରୁ ଯେପରି କେହି ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ଏକ୍ସପୋଜ ଓଡ଼ିଶାର ଏହି ପ୍ରୟାସ। ତେବେ ଆଶା କରିବୁ ଖବର ପ୍ରସାରଣ ପରେ ଏ ଦିଗରେ ଗୁରୁତ୍ୱ ଦେବ ଶିକ୍ଷା ବିଭାଗ ଏବଂ ଏହି ଗରିବ ପିଲାମାନଙ୍କ ପାଇଁ ଦାୟିତ୍ୱବାନ ହେବେ ସରକାର। ତେବେ ଆପଣଙ୍କ ଅଞ୍ଚଳରେ ଏଇଭଳି କିଛି ସମସ୍ୟା ଥିଲେ ଆମକୁ ଯୋଗାଯୋଗ କରିପାରିବେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ। ଏହି ସ୍ୱତନ୍ତ୍ର ଉପସ୍ଥାପନା ସହ ମୁଁ ଥିଲି ଲିପ୍ସା। ସମୟ ସରିଛି, ବିଦାୟ ଦିଅନ୍ତୁ, ନମସ୍କାର।